କ୍ୱେଶ୍ଚନ କଣ ଦେଇଛି କୁହ? ଏକ୍ସାମ୍ପଲ 1 କଣ ଦେଇଛି ନା ABCD ବା ଗୋଟେ ଆୟତ ଚିତ୍ରର ଦୈର୍ଘ୍ୟ ଦେଇ ଦେଇଛି 80 ମିଟର, ପ୍ରସ୍ଥ ଦେଇଛି 45 ମିଟର। ସେ କଣ କହିଛି ନା ଯେତେବେଳେ ଆମର ଏଇ ଯୋଉ ଆୟତ ଚିତ୍ରର କ୍ଷେତ୍ରଫଳଟା ଗୋଟେ ବର୍ଗ ଚିତ୍ରର କ୍ଷେତ୍ରଫଳ ସହିତ ସମାନ, ଦେନ୍ ଆମକୁ କଣ କାଲକୁଲେସନ କରିବାର ଅଛି ନା ସେ ବର୍ଗ ଚିତ୍ରର କର୍ଣ୍ଣର ଦୈର୍ଘ୍ୟ କେତେ। ତ ଆୟତ ଚିତ୍ରର କ୍ଷେତ୍ରଫଳଟା ବର୍ଗ ଚିତ୍ରର କ୍ଷେତ୍ରଫଳ ସହିତ ସମାନ, ତା ମାନେ ମତେ କଣ ଫାଷ୍ଟ କାଲକୁଲେସନ କରିବାକୁ ପଡିବ? ଆୟତ ଚିତ୍ରର କ୍ଷେତ୍ରଫଳ। ତ ଏଠି ମୁଁ ABCD ଆୟତ ଚିତ୍ର ନେଇଛି। ତ ଦୈର୍ଘ୍ୟ ଦେଇଦେଲା 80 ମିଟର, ପ୍ରସ୍ଥ ଦେଇଦେଲା 45 ମିଟର। ତ ଏରିଆ ଅଫ ABCD କେତେ ହବ?
Area of ABCD.
ଦୈର୍ଘ୍ୟ ଗୁଣନ ପ୍ରସ୍ଥ ବା ଲେନ୍ଥ ଇନଟୁ ବ୍ରେଥ। ତ ଲେନ୍ଥ ହେଇଗଲା 80 ମିଟର ଇନଟୁ ବ୍ରେଥ ହେଇଗଲା 45 ମିଟର।
ରେ
ଏତିକି କଣ ହେଇଗଲା? Metre square. ତ ଏଇ ଯୋଉ ଏରିଆ ଅଫ ABCD ଟା କଣ ନା ବର୍ଗ ଚିତ୍ରର କ୍ଷେତ୍ରଫଳ ସହିତ ସମାନ। ତ ଏଟାକୁ ଆମେ ଲେଖିପାରିବା ବର୍ଗ ଚିତ୍ରର କ୍ଷେତ୍ରଫଳ। କ୍ଲିୟର? ତ ଆମେ ଜାଣିଛନ୍ତି କଣ ନା ବର୍ଗ ଚିତ୍ରର କ୍ଷେତ୍ରଫଳ। ତ ଆମକୁ ପଚାରିଛି କଣ ଏଇ ବର୍ଗ ଚିତ୍ରର କର୍ଣ୍ଣର ଦୈର୍ଘ୍ୟ ବାହାର କରିବା ପାଇଁ। ତ ବର୍ଗ ଚିତ୍ରର କର୍ଣ୍ଣ ଦତ୍ତ ଥିଲେ ତାର କ୍ଷେତ୍ରଫଳ ସୂତ୍ର କଣ?
X square by
h square by 2। ତାହେଲେ ଏଇଠି ଲେଖିଦିଅ, that implies ଏ ବର୍ଗ ଚିତ୍ରର କ୍ଷେତ୍ରଫଳ ଜାଗାରେ ଆମେ ଲେଖିପାରିବା କଣ? କର୍ଣ୍ଣର ସ୍କୋୟାର ବାଇ କେତେ? 2। କ୍ଲିୟର? ତ ଏଠି ଲେଖିଦିଅ କର୍ଣ୍ଣର ସ୍କୋୟାର ବାଇ 2 by square by 2 is equal to କେତେ ହେଇଗଲା? 80 into 45।
45।
That implies h square is equal to 2 ଗୁଣନ 80 into 45।
45।
That implies h is equal to କଣ ହେଇଯିବ? ଆର ରୁଟ ଓଭର ବାହାରିବ ତାର 2 into 80 into 45 ର root over, that is equal to 2 ର ରୁଟ ଓଭର ହେଇଗଲା ରୁଟ 2।
80 into 45।
80 ଟାକୁ କେତେରେ ଭାଙ୍ଗିବ?
16 ପଞ୍ଚା।
16 ଗୁଣନ 5। ତ 16 into 5, 45 ଟା ଭାଙ୍ଗି ଦିଅ 5 into 9, root over, that is equal to root 2 into 16 ର ରୁଟ ଓଭର ହଉଛି କେତେ? 4 ଇଣ୍ଟୁ ଦିଟା 5 ପାଇଁ କେତେଟା 5 ଲେଖା ହବ? ଗୋଟେ 5, 9 ରୁଟ ଓଭର ହେଇଗଲା 3। That is equal 4 5 20 30 60 √2 metre.
√2।
ତ କର୍ଣ୍ଣ ହେଇଗଲା କେତେ? 60 √2 ମିଟର। ବୁଝିଗଲା ନା ବୁଝିଗଲାନି? ଆଇଦର ଏଇଭଳିଆ କରିବ, ନହେଲେ କଣ କରିବ? ବର୍ଗ ଚିତ୍ରର ବାହୁ ବାହାର କରିବ, ବାହୁ ବାହାର କରିସାରିକି ତା ଦେହରେ √2 ମଲ୍ଟିପ୍ଲାଏ କରିବ। କ୍ଲିୟର? ବୁଝିଗଲା? ଲେଖ। ଯଦି ଲେଖା ସରିଯାଇଛି ମୁଁ ଲେଖେଇଦେବି। ସରିଯାଇଛି?
ଏଇଟା ଫାଇଲ ଯୋଉଟା ଲେଖିଲ ସେଇଟା ଲେଖ।
ହଁ, ଏକା କଥା, ଯୋଉଟା କଲେ ଚଳିବ। ଆଜି କଣ ଘରୁ ବିତାଡ଼ିତ କରାହଉଛି ନା କଣ?
Executive cat executive.
Rescue କରାହଉନି, ଆଜି ଫୋପଡ଼ା ହଉଛି, ଘରେ ରହି ଅଳିଆ କରୁଛନ୍ତି।
ଫୋପଡ଼ା
ତ ଏଠି ମୁଁ କଣ କରୁଛି ଦେଖିଲି, ଏଠି ବର୍ଗ ଚିତ୍ରର କ୍ଷେତ୍ରଫଳ ଜାଗାରେ ଡାଇରେକ୍ଟ ଫର୍ମୁଲା ପକେଇ ଦେଇଛି। କର୍ଣ୍ଣ ଥିଲା ବେଳେ ଫର୍ମୁଲାରେ ଏଇଟା ହଉଛି ମାର୍କ ନୁହଁ, ସେ ଯୋଉଠି ଡାକିବ ବିକଳିଆ ହେଇକି ତା ଉପରେ ଖୋଲା ହବ।
ମୁଁ ଲାଗିବ।
ଏବଂ ସ୍ପିରିଟ ଲଗେଇ ସଫା କରିଦେ ନା।
ମତେ ଲାଗୁଛି।
ସ୍ପିରିଟ ଲଗେଇ
ବାସ୍ନା।
କାଲି ବା ସଫା କରୁଥିଲେ, ତମେ ଦିଟା ବଇଥିଲ
ସଫା କରିଦେ। ଏ ଆଜି ବାସ୍ନା ହଉଛି।
ନା ତ?
ମତେ ହଉଛି।
ଫିନାଇଲ ବାସ୍ନା ହଉଛି।
ଫିନାଇଲ ବାସ୍ନା ହଉଛି।
ନାଇଁ।
ସ୍ପିରିଟ ବା ଫିନାଇଲ ବାସ୍ନା।
କୁଛ ବି ହେଇଗଲା।
ନିଦ ଲାଗୁଛି, ଯାଉନୁ।
ସେଟ୍ର
ସେ
ପ୍ରବର୍ତ୍ତକ କିଏ?
ହଁ, ପ୍ରବର୍ତ୍ତକ କିଏ?
ମୁଁ କହିଲି ଜର୍ଜ
ହଁ, କହ।
ଜର୍ଜ କ୍ୟାଣ୍ଟର।
କ୍ୟାଣ୍ଟର।
ସାବାସ।
କ୍ୟାଣ୍ଟେଲ।
କ୍ୟାଣ୍ଟର, କ୍ୟାଣ୍ଟର।
କ୍ୟାଣ୍ଟର ବେ, କ୍ୟାଣ୍ଟେଲ ନୁହଁ, କ୍ୟାଣ୍ଟର। ଜର୍ଜ କ୍ୟାଣ୍ଟର।
ଜର୍ଜ ନୁହଁ, ଚର୍ଚ୍ଚ କ୍ୟାଣ୍ଟର।
ଜର୍ଜ ନା।
ଜର୍ଜ ସେଇ ତାଙ୍କ ନାଁ ଭଲ ହବ, ଗୋଟେ ଜର୍ଜ କ୍ୟାଣ୍ଟେଲ ଆଉ ଗୋଟେ ଜର୍ଜ କ୍ୟାଣ୍ଟିନ।
ଗୋଟେ ଫିଲ୍ମ ବି ଅଛି ଜର୍ଜ କ୍ୟାଣ୍ଟର।
ହେଇଗଲା? ଲେଖି ସାରିଲୁ ଦିବ୍ୟା ନାନୀ? ଲେଖ, ଜଲ୍ଦି ଲେଖ।
କୋଉଟା ଲେଖିବି? ମୁଁ ବହି ଲେଖିଲି
ବହିରୁ କାହିଁ ଲେଖିବୁ?
ମୁଁ ବହିରେ ଲେଖୁଛି।
ବହିରୁ କାହିଁ ଲେଖୁଛୁ? ନିଜେ ପଢୁଛି କରୁନୁ।
ତା ଦୁଇ ନମ୍ବରଟା ମାନସ ବୁଝ।
ଆଁ।
ହଁ, ଦିନ ଘଣ୍ଟା ମାନସ ବୁଝ।
ମୁଁ ବା ବୁଧବାର ବୁଝେଇବି।
ଏକ୍ସାମ୍ପଲ 2। ହଁ।
ବୁଧବାରେ ମୋର ଆଜି ନାହିଁ, ମୁଁ ବୁଧବାରେ।
ବୁଝଉନୁ ଆଜି, କଣ ଅସୁବିଧା ହେଇଗଲା?
ଆଜି ହବନି ସାର୍, ଯଦି ବସିବେ।
କଣ ତୁ ଘୋଷିକି ଆସିକି ବୁଝଉନୁ ନା?
ଏଇଟା।
ଯାହା ଲେଖୁଛୁ ଲେଖ, ଜଲ୍ଦି ଲେଖ। ଯଦି କଣ ବୁଝଉନୁ ଭାଇ, ମାନସ ଭାଇ।
ସାର୍ ଦେଖ, ସାର୍ ବାଡ଼େଇବେ।
ତୁ ଗପୁନି।
ମୁଁ ଗପିବି ତ ଗପିଲି ବା।
ଗପୁନି।
ମୋର ତ ହେଇନି, ମୁଁ ଭୁଲିଗଲି ପୁଣି। କାଲି ବସିଥିଲି, ଭୁଲିଗଲି।
ବସିଥିଲୁ।
ବୁଝିଦେଲେ।
ବୁଝିଥିଲି।
ଆରେ ୱାନ୍ ଟାଇପ୍ ଅଫ୍ ଘୋଷା।
ଓହୋ।
ସେ ଫାଷ୍ଟ ଫାଷ୍ଟ ଟିକେ ପ୍ରୋବ୍ଲେମ ହୁଏ।
ଏଇଟା ମୁଁ ବୁଝେଇଦେବି ଯେ ଏଇ ଯୋଉ ମଝିରେ ଯୋଉ ଦିଟା ଜିନିଷ ଅଛି, ସେଇଟା ବୁଝେଇଦେବି।
କିଛି ନାହିଁ, ସହଜିଆ ଜିନିଷ ଦେଇଛି।
ଯୋଉଟା 60 ମାଇନସ୍ 2 ଇଣ୍ଟୁ 4 ଯୋଉଟା କହିଲି।
60 ମାଇନସ୍ 2 ଇଣ୍ଟୁ 4, ସେଇଟା ହିଁ ଡାଉଟ୍ ସମସ୍ତଙ୍କର, ଆଉ କିଛି ଡାଉଟ୍ ନୁହଁ।
ସେଇଟା ହିଁ ତ ଆମର ଅସୁବିଧା।
ଆଉ ମୋର କିଛି ଡାଉଟ୍ ନାହିଁ, ସେଇଟା।
60 ମାଇନସ୍ 24।
ହଁ।
ନା।
ଯା।
ହଁ, କିଛି ନାହିଁ, ଆସୁନୁ, ମୁଁ କହିଦେବି, ଆସୁନୁ, ବୁଝେଇବ।
ନା।
ଯାଉନୁ।
ଆରେ ଡରିଲେ କେମିତି ହବ?
ଏ ଡର ପଳାଏ।
ହଁ ମାରିଦେଇକି ବସି ପଡୁଛି। ସରିଗଲା ସମସ୍ତଙ୍କର ଏଇଟା।
ହୁଁ।
ହୁଁ।
ନେକ୍ସଟ ଚିତ୍ର।
ସାର୍, ମୁଁ କରିବି।
ଚିତ୍ର କରିବୁ ଯଦି ବୁଝା, ଖାଲି ଚିତ୍ର କରିଦେଲେ ବି।
ନା ନା, ଆପଣ ବସେଇଦେବି। ଯାଉନୁ ମାନସ।
କ୍ୱେଶ୍ଚନ ବୋଲୁ ପାୟଲ, କଣ ଦେଇଛି?
ଗୋଟେ ଆୟତାକାର ପଡ଼ିଆର
ଗୋଟିଏ।
ହଁ,
ଦୈର୍ଘ୍ୟ ଓ ପ୍ରସ୍ଥ ଯଥାକ୍ରମେ 60 ମିଟର।
କିଏ ଆଇଲା?
ଖୋଲୁନୁ।
ଏଇ ଚିତା।
ହଁ।
ଆୟତାକାର ପଡ଼ିଆର ଦୈର୍ଘ୍ୟ ପ୍ରସ୍ଥ ଯଥାକ୍ରମେ 60 ମିଟର, 48 ମିଟର।
ଗୋଟେ ଆୟତାକାର ପଡ଼ିଆର ଦୈର୍ଘ୍ୟ ହଉଛି 60 ମିଟର, ପ୍ରସ୍ଥ ହଉଛି 48 ମିଟର।
48 ମିଟର। ଏହାର ଭିତର ଧାରକୁ ଲାଗି ଚାରି ପାଖରେ
ତାପରେ ଭିତର ଧାରକୁ ଲାଗି ଚାରି ପାଖରେ
4 ମିଟର ଓସାର ରାସ୍ତା ଅଛି।
4 ମିଟର ଓସାରର ରାସ୍ତା ଅଛି। ଭେରି ଗୁଡ।
ହେଲେ ଏଥିରେ ଘାସ ବିଛେଇବାକୁ 1 ବର୍ଗ ମିଟରକୁ
ରହିଯା, ରହିଯା, ରହିଯା।
ସେତିକି ଘାସ, ତାପରେ ଘାସ ବିଛେଇବି।
Very good. ତ ଆମର କଣ କହିଛି ନା ABCD ଗୋଟେ ହଉଛି ଆୟତାକାର ଆୟତ କ୍ଷେତ୍ର, ତାର କଣ ଆୟତାକାର ପଡ଼ିଆ, ତା ଭିତରେ କଣ ଅଛି ନା 4 ମିଟର ଓସାରର ରାସ୍ତା ଅଛି। ଠିକ ଅଛି। ତ 4 ମିଟର ଓସାରର ରାସ୍ତା ମାନେ କଣ? ଏଇଠି ରାସ୍ତାର ପ୍ରସ୍ଥ ଯଦି 4 ମିଟର ହେଲା, ଏଇଠି କଣ 10 ମିଟର ହେଇଯିବ?
ନା।
ସବୁଆଡେ ରାସ୍ତାର ପ୍ରସ୍ଥ ସମାନ। ବୁଝିହେଲା ନା ବୁଝିହେଲା? ତ ଏଇଠି ଭଲ ଭାବରେ ଦେଖ, ଏଇଟା ତ ବୁଝିପାରୁନା। ଏଇ ଯୋଉ EF ଟା, ମୁଁ ଏଇଟାକୁ ଧର ମୁଁ ଲମ୍ବେଇ ଦେଲି, ଏଇଟାକୁ ଏମିତି ଏକ୍ସଟେଣ୍ଡ କରିଦେଲି, ଏଇଟାକୁ ଲମ୍ବେଇ ଦେଲି। ବୁଝିହେଲା ନା ବୁଝିହେଲା? ତ AB ର ଦୈର୍ଘ୍ୟ ଯେତିକି, ଏଇଟାର ଦୈର୍ଘ୍ୟ ସେତିକି ହେଇଯିବ ନା ଅଲଗା ଅଲଗା ହବ?
ହଁ।
ଗଧ, ଏଇଟା ଧର PQ ଲେଖିଲି, ତ AB ର ଦୈର୍ଘ୍ୟ ଯେତିକି, PQ ର ଦୈର୍ଘ୍ୟ ସେତିକି ହବ ନା ଅଲଗା ହବ?
ହଁ, ଏକା ହବ।
ଅଲଗା କେମିତି ହବ?
ଆମେ ଆୟତ କ୍ଷେତ୍ର ଦୈର୍ଘ୍ୟ ହେଇଯିବ।
ହଁ। ହଁ।
ସମାନ ହବ ନା?
ଆଜ୍ଞା।
ସମାନ ହବ। ତ ଏଇଟା PE ର ଦୈର୍ଘ୍ୟ ହଉଛି କେତେ? 4। ଏଠି FQ ର ଦୈର୍ଘ୍ୟ ହଉଛି କେତେ?
4।
4। ବୁଝିହେଲା ନା ବୁଝିହେଲା? ତ ଆମକୁ ଦେଇଛି ରାସ୍ତାର କ୍ଷେତ୍ରଫଳ ବାହାର କରିବା ପାଇଁ। ରାସ୍ତାର କ୍ଷେତ୍ରଫଳ ବାହାରିଲେ ତା ଦେହରେ ମୁଁ ଘାସ ବିଛେଇବି। କ୍ଲିୟର ଏତିକି? ଆମର ମେନ୍ ଜିନିଷ ହଉଛି କଣ? ରାସ୍ତାର କ୍ଷେତ୍ରଫଳ ବାହାରିବା।
ଏ ଦିବ୍ୟା ଦେଖ, ରାସ୍ତାର କ୍ଷେତ୍ରଫଳ କେମିତି ବାହାରିବ ନା, ଏଇ ଯୋଉ ବଡ ଆୟତଚିତ୍ରର କ୍ଷେତ୍ରଫଳରୁ ଯଦି ମୁଁ ଛୋଟ ଆୟତଚିତ୍ରର କ୍ଷେତ୍ରଫଳକୁ ମାଇନସ କରିବି, ତ ଛୋଟ ଆୟତ କ୍ଷେତ୍ରର କ୍ଷେତ୍ରଫଳ ବାହାରିବା ପାଇଁ ହେଲେ ତାର ଦୈର୍ଘ୍ୟ ଆଉ ପ୍ରସ୍ଥ ଦରକାର। ଏତିକି ତ ନା ଆଉ କଣ ଅଛି? ତାର ଦୈର୍ଘ୍ୟ ଆଉ ପ୍ରସ୍ଥ ଦରକାର। ତ ଦେଖ, ଏଇ ଯୋଉ ଏବି ର ଦୈର୍ଘ୍ୟ ହଉଛି 60 ମିଟର, ମତେ ଦରକାର କଣ? EF ଦରକାର। EF ଦରକାର ମାନେ 60ରୁ ଏଇଠି PE କୁ ଉଡେଇ ଦେବି। ପି କୁ ଉଡେଇ ଦେଲେ କେତେ ହେଲା? 60ରୁ 4 ପଳେଇଲା। ଏପଟରେ ପୁଣି FQ କୁ ଉଡେଇ ଦେବି, 4 ପଳେଇଲା।
4 ପୁଣି
ଟୋଟାଲ ଉପରେ କେତେ ପଳେଇଲା?
8।
ତ 60ରୁ 8 ପଳେଇଲେ ମୋର କଣ ହେଇଗଲା? EF ହେଇଗଲା। ତା ମାନେ କଣ? ରାସ୍ତାର ପ୍ରସ୍ଥ ଯେତିକି ଦେଇଥିବ ତା ଦେହରେ ଯଦି 2 ଗୁଣିକି କଣ କରିବ, ବଡ ଆୟତଚିତ୍ର ବା ବର୍ଗଚିତ୍ର ଯାହା ବି ଦେଇଥିବ ତାର ଦୈର୍ଘ୍ୟରୁ ମାଇନସ କରିବ, ତାହେଲେ ଭିତରରେ ଯୋଉ ଆୟତଚିତ୍ର ବା ବର୍ଗଚିତ୍ର ଥିବ ତାର ଦୈର୍ଘ୍ୟ ବାହାରିବ। ଏତିକି କ୍ଲିୟର?
ଆଜ୍ଞା ସାର୍।
ନା କଣ ଡାଉଟ ରହିଲା? ତାହେଲେ EF ର ଦୈର୍ଘ୍ୟ କେତେ ହେଇଯିବ? AB ର ଦୈର୍ଘ୍ୟ ହେଲା 60 ମାଇନସ ଦି ପଟରୁ କେତେ ଲେଖା ଛାଡ଼ିଲ? 4 4 8 ଲେଖା ଛାଡ଼ିଲ। ରାସ୍ତାର ପ୍ରସ୍ଥ ଯେତିକି ଥିଲା 2 ଗୁଣନ 4, ତ 2 ଗୁଣନ 4 ହେଇଗଲା କେତେ? ତ ଏଟା ହେଇଗଲା କେତେ? 52 ମିଟର। କ୍ଲିୟର? ସେଇଭଳିଆ ପ୍ରସ୍ଥ କ୍ଷେତ୍ରରେ ବି ସେ ଏପଟରେ 4 ମିଟର ଛାଡ଼ିବ, ଉପରେ 4 ମିଟର ଛାଡ଼ିବ। ତ 48ରୁ 4 ଗଲେ କେତେ ହେଇଯିବ?
40।
40 ମିଟର ହେଇଯିବ। ତ 48 ମାଇନସ 8, ସରି, କେତେ ହେଇଗଲା?
8 ଗଲେ
40।
40।
40 ମିଟର ହେଇଗଲା। ତ ଏବେ ABCD ର କ୍ଷେତ୍ରଫଳ ବାହାରି ପାରିବ।
ଆଜ୍ଞା ସାର୍।
କଣ କରିବ ନା 60ରେ 48 ଗୁଣ ଦବ। ତ 60 ଗୁଣନ ଭେରି ଗୁଡ।
48।
ତା ଦେହରୁ ମାଇନସ କରିବ କାହାକୁ? EFGH ର କ୍ଷେତ୍ରଫଳକୁ ମାଇନସ କରିବ, କେତେ ହେଇଯିବ?
52 ଇଣ୍ଟୁ 40।
52 ଗୁଣନ 40। ଏଇଟା କାହାର କ୍ଷେତ୍ରଫଳ ହବ?
ଇ
ରାସ୍ତାର।
ରାସ୍ତାର କ୍ଷେତ୍ରଫଳ ହବ। EF କଣ କହୁଛୁ? ଏଇ ବଡଟା ଥିଲା, ତାକୁ ମାଇନସ, ତା ଦେହରୁ ମାଇନସ କଲେ କୋଉଟା? ଏଇ ଭିତର ଏଇ ଯୋଉ ଆୟତ କ୍ଷେତ୍ରଟା ମାଇନସ କରିଦେଲେ ଆଉ ଯାହା ବଳିଲା ସେଇଟା କଣ? ରାସ୍ତା ନୁହଁ? ଏଇଟା ହେଇଗଲା ଆମର ରାସ୍ତାର କ୍ଷେତ୍ରଫଳ। ତ ଏଟା ହେଇଗଲା କଣ? ରାସ୍ତାର କ୍ଷେତ୍ର।
କ୍ଷେତ୍ରଫଳ।
କାଲକୁଲେସନ କରିକି କୁହ।
2880।
2880, ଦେଖିଦେଇ କହିଦେଲି ନା କଣ?
2880 କାଲି ମୁଁ କରିଛି, ମାଇନସ୍ 2000।
2000 କେତେ ହବ?
80। 800।
800 କଣ ହେଇଗଲା?
ବର୍ଗ ମିଟର।
Metre square. ସେ କହୁଛି କଣ? ରାସ୍ତାରେ ଘାସ ବିଛେଇବ, ପ୍ରତି ବର୍ଗ ମିଟରକୁ 3 ଟଙ୍କା 50 ପଇସା ହିସାବରେ କେତେ ଟଙ୍କା ଖର୍ଚ୍ଚ ହବ?
3 ଟଙ୍କା 50।
ତ ମୋର କେତେ ବର୍ଗ ମିଟର ହେଲା ରାସ୍ତାର କ୍ଷେତ୍ରଫଳ? 800 ବର୍ଗ ମିଟର ହେଲା। ତ ଗୋଟିଏ ବର୍ଗ ମିଟରକୁ ମୋର ଖର୍ଚ୍ଚ ହଉଛି 3 ଟଙ୍କା 50 ପଇସା। 800 ବର୍ଗ ମିଟରକୁ କେତେ ଖର୍ଚ୍ଚ ହବ? 800 ଗୁଣନ 3 ଟଙ୍କା 50 ପଇସା। ତ 800ରେ ଗୁଣନ କରିବ 3 ଟଙ୍କା 50 ପଇସା। ତ ଏଇ ଦିଟା ଶୂନ ଏଠି ଗୋଟେ କଟିଯିବ, ଦଶମିକ ଦିଟା ଥିଲା ନା ଉଠିଗଲା। ତ 8 ଗୁଣନ 350 କେତେ ହେଇଯିବ? 8 0 0, 8 5 40, 0 8 4, 8 3 24, 4, 2800
2800
ଟଙ୍କା। ବୁଝିହେଲା? କ୍ଲିୟର? କ୍ଲିୟର?
ଆମେ ବସିନଥିଲୁ।
ଏଇଟା କଣ ଲେଖା ହେଲା? ଆଉ ମୁଁ କଣ ବସିକି ଗୋଟେ ଗୋଟେ ବୁଝେଇବି ନା କଣ? ବୁଝେଇଦେଲି, ଆଉ ତା ବୋଲି ଗୋଟେ ଗୋଟେ ବସିକି ଲେଖିବି ଧାରା କାମ ନାହିଁ, ଲେଖ।
ଆମେ ଧାରା ଲେଖିବୁ।
ଆଉ ଧାରା ଲେଖିବନି ତାକୁ ମାର୍କ କିଏ ଦବ ପରୀକ୍ଷାରେ? ଆମେ କଣ ଧାରା ଲେଖିବୁ ନା? ଧାରା ଲେଖ। ବେକାରଟାରେ ମୁଁ ଆଜି ଏ ଭିଡ଼ିଓ ତିଆରି କଲି। ଏଇଟା ମୁଁ ଅଲରେଡ଼ି ଯେ ଆଜି ଯାହା ପଢେଇଥିବି କାଲି ଜଣେ ଯାଇକି ବୁଝେଇବ। କାଲି ତ ପାଣିଗ୍ରାହୀ ଆଁ?
ଆଜି ତ ସାର୍ ଭେଣ୍ଡି କଥାଟା କୁହ। କାଲି ହାତରେ ହେଇଥିଲା।
ହଁ, କାଲି ଏମଡିର।
ତାହେଲେ ଆଜି ତ ମୋବାଇଲ ନା ଜଣେଇଦେଲେ ସରିଲେ ତାପରେ ମୁଁ ପଚାରିବି ଆଉ।
ବଢିଆଟା। ଏଥର ଅକ୍ଷର ଭଲ ହେଲା। ଦେଖିବା କଣ କ୍ୱେଶ୍ଚନ ଦେଇଛି ପଢ।
ଗୋଟିଏ ଆୟତାକାର କ୍ଷେତ୍ରର ଦୈର୍ଘ୍ୟ 80 ମିଟର।
ତ ଆୟତ ଚିତ୍ର ଆଗେ କର। ଆୟତକାର କ୍ଷେତ୍ର ଦେଇଛି ମାନେ ଆଗେ ଆୟତ କ୍ଷେତ୍ର କରିବ। ଆଜ୍ଞା।
ଆୟତ ପଛରେ 15ଟା ଆମ ତ୍ରିଭୁଜରେ ସମକୋଣୀ ତ୍ରିଭୁଜରେ ପରିଣତ ସମକ୍ଷେତ୍ରଫଳ ବିଶିଷ୍ଟ ବର୍ଗକ୍ଷେତ୍ରର କର୍ଣ୍ଣ ଦୈର୍ଘ୍ୟ ନିର୍ଣ୍ଣୟ।
କ୍ୱେଶ୍ଚନ ପଢ, କ୍ୱେଶ୍ଚନ ପଢ। କ୍ୱେଶ୍ଚନ ନ ପଢି ବୁଝେଇଦେଲେ କେମିତି କଥା? ଦେଖ,
ଆୟତାକାର କ୍ଷେତ୍ରଫଳ ଦୈର୍ଘ୍ୟ।
ଲେଖୁଛୁ କାହିଁକି?
ଦେଖିବି।
ଖାଲି ଦୈର୍ଘ୍ୟ ଜାଗାରେ ଲେନ୍ଥ ଲେଖ, ପ୍ରସ୍ଥ ଜାଗାରେ ବି ଲେଖ।
ବି
ଏଲ୍ is equal to ଏତିକି, ବି is equal to ଏତିକି, ସେମିତି ଲେଖିଲେ ରାତି ପାଇଯିବ। ଆରେ, ଆଜି ତମେ ଶୀଘ୍ର ହେଇଯିବ ବୋଧେ। ହଁ, ସେ 7ଟାରେ ହେଇଛି, 8ଟା ହେଇଛି ତ ଘଣ୍ଟେ ଭିତରେ ବହୁତ ପାଠ ପଢା ହେଇଗଲାଣି
45 ମିଟର।
ନା? ଠିକ। ଦିବ୍ୟା, ତୁ ରେଡି ହେଇଯା। କୋଉଟା ବୁଝେଇବୁ କହ? ଫର୍ମୁଲା ବୁଝେଇବୁ
ମୁଁ ବୁଝେଇବି।
ନା ତୁ ସମସ୍ତେ ବୁଝେଇବୁ, ତୁ ବୁଝେଇବୁନି?
ମୋର ମଙ୍ଗଳବାର
ମଙ୍ଗଳବାର। ହଉ, ଠିକ ଅଛି।
ମୁଁ ବୁଧବାର, ମୁଁ ଲାଷ୍ଟ।
ମୁଁ ଭାବିଲି ସେ କହିବ 2 + 3 = 5 ନା ବୁଝେଇବି।
ଏଇ, ତୁ ଖାଲି ଲେଖି ପକଉଛି, କର। ହଉ, କର କର କର, ଖାଲି ଲେଖି ପକେଇଲା।
କଣ 80 45 ଗୁଣନ କଲୁନି?
ହବ ହବ, ବେଶୀ ହବ।
ଛାଡ଼ିଲା।
ହଁ, ଚାଲିଲା। ହଉ,
ଏହାର ସମକ୍ଷେତ୍ରଫଳ ବିଶିଷ୍ଟ
ସେ ଖାଲି ଲେଖିଦଉ, ମୁଁ ବୁଝେଇବିନି, ବ୍ୟସ୍ତ କଣ? ମୁଁ ଖାଲି ଦେଖୁଛି ସେ କରୁଛି କି, ମନେ ରଖିଛି ନା ମନେ ରଖିନି, ନହେଲେ ମାଡ଼ ଖାଇବ।
ବହି ନେଇଯାଇଛି।
ବହି ନେଇକି ଯିବାରେ କଣ ଅଛି? ବହିରେ କଣ 80 ଗୁଣନ 45 ଲେଖା ହେଇଛି?
ହଁ, ଏଇବା।
80 ଗୁଣନ 45 ଲେଖିକି ଛାଡ଼ି ଦେଇଛି।
ନା ନା, ସାର୍, ଛୁଟି କେତେଟାରେ ହବ?
ଯାଉନୁ, ପଳଉନୁ।
ନା ନା। ସାର୍, ଯାଆନ୍ତୁ, ଖାଇ ପିଇ ଦିଅନ୍ତୁ। ବହି 8ଟା।
ଆଜି ତିନିଟା ଏକ୍ଜାମ୍ପଲ ତାଙ୍କର ପଢେଇଛି, ଆଉ ଗୋଟେ ଏକ୍ସଟ୍ରା କ୍ୱେଶ୍ଚନ ପଢେଇ ସାରିକି ଛାଡ଼ିବି।
ଭାଇ ଭାଇ, ଜଲ୍ଦି ଜଲ୍ଦି।
ଆଉ 30ଟା, ଆଉ କେତେଟା?
ମୁଁ 30ଟା ମୋର କିଛି କାମ ନାହିଁ।
ଆଉ ତିନିଟା।
ତମର କାଲି ଯେତିକି ପଢେଇଛି ଆଉ ସେତିକି ପଢେଇଦେବି।
ଆମେ ତିନିଟା ପଢା ହେଇଛି, ଆଉ ଗୋଟେ ଏକ୍ସଟ୍ରା ପଢେଇକି ସାରିବି।
ମାନେ ଉଦାହରଣ ଚାରି।
ହଁ, 30।
ସେ 30ଟା ହେଇଯିବ ଆଉ।
ହଁ, ହେଇଯିବ।
ତୁ କରିଲେ
ହଁ।
ତମେ ବୁଝିପାରିଲେ ହେଲା? ହଁ, ହେଇଗଲା।
ହେଲା।
ହେଇଗଲା।
କେମିତି ବାହାର କଲୁ ଭଉଣୀ?
ଦେଖେ, ଆର କ୍ଷେତ୍ରଫଳ ଯେତିକି, ଆର କ୍ଷେତ୍ରଫଳ ବି ସେତିକି, ସମ କ୍ଷେତ୍ରଫଳ।
ହଁ
କ୍ୱେଶ୍ଚନ ନ ପଢିକି କହିଦେ, କ୍ୱେଶ୍ଚନ ପଢିକି ବୁଝାନ୍ତି, ସେମିତି ବୁଝେଇଦେଲେ କେମିତି ହବ? ପଢ କ୍ୱେଶ୍ଚନ।
ଆୟତାକାର କ୍ଷେତ୍ରଫଳ ଦୈର୍ଘ୍ୟ ହେଉଛି 80 ମିଟର,
ହଁ।
ହଁ, Very good.
ପ୍ରସ୍ଥ ହେଉଛି 45 ମିଟର। ଏହାର କ୍ଷେତ୍ରଫଳ 80 ଗୁଣନ 45 ବର୍ଗ ମିଟର।
80 ଗୁଣନ 45 କେମିତି ହବ? ଆର କ୍ଷେତ୍ରଫଳ ହଉଛି ଦୈର୍ଘ୍ୟ ଗୁଣନ ପ୍ରସ୍ଥ।
ହଁ,
ବୁଝେଇବୁ ଯେତେବେଳେ ଏଭଳିଆ ବୁଝେଇବୁ, ମାନେ ତୁ ସବୁ ଜାଣୁଛୁ, ଆମେ ସବୁ ହଉଛନ୍ତି ମୂର୍ଖ। ବୁଝିପାରିଲ ନା ବୁଝିପାରିଲନି? ଗୋଟେ ଗୋଟେ କରି ସବୁ ବୁଝେଇବୁ। ଆରେ ସିରିୟସଲି, ମାଷ୍ଟର ହବା ଶିଖ, ଅଭ୍ୟାସ କର, କାମ ଲାଗିବ।
ଦୈର୍ଘ୍ୟ ଗୁଣନ ପ୍ରସ୍ଥ ବର୍ଗ ମିଟର। ତାପରେ ଏହାର
ଦୈର୍ଘ୍ୟ ଗୁଣନ ପ୍ରସ୍ଥ ବର୍ଗ ମିଟର ନୁହଁ, ଦୈର୍ଘ୍ୟ ଗୁଣନ ପ୍ରସ୍ଥ ହଉଛି କ୍ଷେତ୍ରଫଳ। ବର୍ଗ ମିଟର ଏଇଥିପାଇଁକା ଲାଗିବ ଯେହେତୁ ଦିଟାଙ୍କ କଣ ଅଛି, ମିଟର ଅଛି। ତ ଦିଟାଙ୍କ ଯେତେବେଳେ ତମେ ଗୁଣିବ, ମିଟର ଆଉ ମିଟର, ମିଟର ଇଣ୍ଟୁ ମିଟର ଗଲେ କଣ ହବ? ସମାନ ଜିନିଷ ଗଲେ ତାର ବର୍ଗ ଆସିବ, ତେଣୁକରି ବର୍ଗ ମିଟର ଲେଖା ହଉଛି। ବୁଝିହେଲା ତ? କ୍ଷେତ୍ରଫଳ କଣ ହେଲା? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଦୈର୍ଘ୍ୟ ଗୁଣନ ପ୍ରସ୍ଥ ହେଲା କେତେ ହେଲା? 80 ଗୁଣନ 45।
45।
କ୍ଲିୟର ତ? ସେଇଟା ଗୁଣି ଦେଇଥିଲେ ହେଇଥାନ୍ତା, କିନ୍ତୁ ମୁଁ ଗୁଣିଲିନି କଣ ପାଇଁ ନା ଆଗକୁ ତା ଉପରେ କାଲକୁଲେସନ କରାହବ। ତା ଗୁଣିଥାନ୍ତି, ଗୁଣିକି ପୁଣି ତାକୁ ଲେଖିଥାନ୍ତି, ପୁଣି ତାର ବର୍ଗମୂଳ ବାହାର କରିଥାନ୍ତି। ଏମିତି କଣ କରିବି ନା ଡାଇରେକ୍ଟ କଣ କରିବି, ବର୍ଗମୂଳ ରୁଟ ଓଭର ବାହାର କରିଦେଲେ ତାକୁ ଭାଙ୍ଗିଦେବି କୋଉଥିରେ ନା ତାର ଗୁଣନୀୟକ। ବୁଝିପାରିଲ ନା ବୁଝିପାରିଲନି? ମୌଳିକ ଗୁଣନୀୟକରେ ଭାଙ୍ଗିଦବ ବା ଗୁଣନୀୟକରେ ଭାଙ୍ଗିଦବ।
ତ 16ର ରୁଟ ଓଭର ହେଇଗଲା 4, 5, ଦିଟା 5 ପାଇଁ ଗୋଟେ 5 ଲେଖା ହେଲା। ତ 9ର ରୁଟ ଓଭର ହେଇଗଲା 3।
3।
ସବୁ ଯାକ ଗୁଣି ଦେଲେ ହେଇଗଲା 60 ମିଟର।
60।
ସିଏ କହିଛି କଣ, ଏଇ ଯୋଉ ଆୟତ କ୍ଷେତ୍ରର କ୍ଷେତ୍ରଫଳ ଯେତିକି, ବର୍ଗ ଚିତ୍ରର କ୍ଷେତ୍ରଫଳ ସେତିକି ଥିଲା। ବୁଝିହେଲା ନା ବୁଝିହେଲା? ତେଣୁକରି ଏଇ ଯୋଉ ବର୍ଗ ଚିତ୍ରର କ୍ଷେତ୍ରଫଳ ଯୋଉ ଥିଲା, ସେ 80 ଗୁଣନ 45 ହେଇଗଲା। ତାର ବାହୁ ଏଠି ବାହାରିଲା କେତେ? 60 ମିଟର। ତ ବର୍ଗ ଚିତ୍ରର ବାହୁ ଦତ୍ତ ଅଛି, ତାର କର୍ଣ୍ଣ ପଚାରିଛି। କର୍ଣ୍ଣ କଣ ହେଇଯିବ? √2 ଗୁଣନ ବାହୁ।
√2 ବାଇ
କ୍ଲିୟର? ତେଣୁକରି 60 ଇଣ୍ଟୁ କଣ ଲେଖା ହେଲା?
√2।
√2 ଲେଖା ହେଲା। କ୍ଲିୟର?
ଆଜ୍ଞା ସାର୍।
ଧନ୍ୟବାଦ। ଚିତ୍ରଟା କରୁଛୁ ଏତେ କଷ୍ଟ କରିକି। ଚାଲ ଦେଖ, ଯିଏ ନ ବୁଝିପାରିଲା ଆଉ ଥରେ ଦେଖ, ନହେଲେ ଯଦି ବୁଝିପାରିଲ।
ଏଇଟା ତୁ କତିରେ।